ଜୟ ଗଣପତି ବାବା, ଜୟ ମା ସରସ୍ୱତୀ। ଆଜି ଆମେ ଦେଖିବା ଆମର ସଲିଟାରୀ ରିପରର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆଜି ହିଁ ଆମେ ୟାର ଥିଓରି ପାର୍ଟ ପଢ଼ିଛେ, ମାନେ ଆମର ପଏମ୍ଟା ପଢ଼ି ଦେଇଛେ। ଏଣ୍ଡ ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, କାହିଁକି ନା ଆମେ ଯେତେ ଜଲ୍ଦି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ଆମ ମାଇଣ୍ଡରେ ସେସବୁ ଜିନିଷ ସବୁ କିଛି କ୍ୟାପଚର୍ ହେବ ଏଣ୍ଡ ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବା। ସୋ 10 ମିନିଟ୍ ଟାଇମ୍ ଦେଇକି କେବଳ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଦେଖିକି ଯାଅ। ଏଣ୍ଡ ଏଇଠି ଆମେ ଯେଉଁ ଲେଖୁଛେ କ୍ୱେଶ୍ଚନ୍ ଆନ୍ସର୍, ଏକ୍ସଟ୍ରା ମୁଁ କିଛି ତୁମମାନଙ୍କ ପାଇଁ ଦେଉନି। ତୁମମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମନେ ରଖିବା ପାଇଁ ଦେଉଛି। ଏଣ୍ଡ ଯେଉଁଗୁଡ଼ା ଏକ୍ଜାମ୍ରେ ଆସିବ, ଏକ୍ଜାମ୍ରେ ପଚାରିବ, ସେଇ ଟାଇପ୍ର କ୍ୱେଶ୍ଚନ୍। ଧର ମୁଁ ଗୋଟେ ପେଜେ ଲେଖିଦେଇଥିବି, ତୁମେ ସେଇଠୁ କିଛି ବୁଝିପାରୁନଥିବ, ମନେ ରଖିପାରିବନି, ତ କିଛି ଲାଭ ହେବ କି? ଲାଭ ହେବନି। ସେଥିପାଇଁ ଏଠି ମୁଁ ଯେତିକି ପଏଣ୍ଟ କହୁଛି, ସେଇଗୁଡ଼ା ମନେ ରଖ। ଏଣ୍ଡ ଏକ୍ଜାମ୍ ପାଇଁ ସେଇଠୁ ହିଁ ତୁମେ କ'ଣ କରିବ? ଏକ୍ଜାମ୍ରେ ଆସିଲେ ତୁମେ ତାକୁ ହିଁ ମଡ଼ିଫାଏ କରିକି ଆଉ ଟିକେ ଲେଖିଦେବ, କାରଣ ଯଦି ଇଜି ୱେରେ ବୁଝିଥିବ, ତୁମେ ଏକ୍ଜାମ୍ରେ ସେତେ ଭଲ ଭାବରେ ଲେଖିପାରିବ। ଓକେ, ଦେନ୍ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? What is the central idea of the poem? ଆମର ସଲିଟାରୀ ରିପର ଯେଉଁ ଅଛି, ତାର ସେଣ୍ଟ୍ରାଲ ଆଇଡ଼ିଆ କ'ଣ ଥିଲା? Beautiful experience have long lasting effect. Beautiful experience କ'ଣ ପାଇଁ ନା ସେଇ ଯେଉଁ ନେଚରର, ଯେଉଁ ଆମର ସ୍କଟଲ୍ୟାଣ୍ଡ ପାହାଡ଼ର beautiful nature and long lasting effect. ସେ ଝିଅ ଯେଉଁ ଗାଉଥିଲା, ସଙ୍ଗ ତାର ଯେଉଁ ଗାଉଥିଲା, ସେଠି କେତେ ହାପି ଥିଲା, ଏନହାପି ଥିଲା, ଯୁଦ୍ଧ କ୍ଷେତ୍ର ପାଇଁ ଗାଉଥିଲା, କେତେବେଳେ ସେ ନିଜ ଫ୍ୟାମିଲି ପ୍ରେସର ପାଇଁ ଗାଉଥିଲା। ତ ସେଇମାନେ କ'ଣ ତାର ସ୍ୱରଟା ଯେଉଁ ଥିଲା, ତାର ତାଳ କିଛି ସେ ବୁଝିପାରୁନଥିଲେ। ତ ସେଥିପାଇଁ ସେ ତାକୁ ଆମର କବି କହିଛନ୍ତି, କବି କିଏ? ୱିଲିୟମ୍ ୱାର୍ଡସୱର୍ଥ କହିଛନ୍ତି କି ଏଇଟା ତାଙ୍କର ଗୋଟେ ଲଙ୍ଗ ଲାଷ୍ଟିଂ ମେମୋରି ହେଇକି ତାଙ୍କ ହାର୍ଟରେ ପୁରା ସେଭ୍ ହେଇକି ରହିଯିବ ବୋଲି ସେ କହିଛନ୍ତି। ସୋ ଆମେ ନେକ୍ସଟ ଦେଖିବା। The setting of the poem is, ପଏମ୍ର ସେଟିଂଟା କେଉଁଠି ହେଇଛି, ମାନେ ପଏମ୍ଟା କେଉଁଠି ସୁଟ୍ କରାଯାଇଛି? The mountain region of the Scotland. ସ୍କଟଲ୍ୟାଣ୍ଡର mountain ରିଜନ୍ରେ ଏଇଟା ସୁଟ୍ କରାଯାଇଛି। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who are the people describe in the poem? ଏଇ ପଏମ୍ରେ କେଉଁ ପିପୁଲଙ୍କ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ଆଣ୍ଡ କିଏ କିଏ ଅଛନ୍ତି ଏଇ ପଏମ୍ରେ, ସେ କଥା ପଚାରୁଛି। ଜଣେ କବି, ତାଙ୍କ ସାଥୀମାନେ ଆଣ୍ଡ ସେଇ ଝିଅଟି ଥିଲା। ତ ଏଠି ଆମେ ଲେଖିବା the poet and the solitary Highlands girl and the, ଯାହାର ମାନେ ହେଉଛି ଦ ରିପର। ଏଠି ମୁଁ କ'ଣ ପାଇଁ ତାଙ୍କ ଫ୍ରେଣ୍ଡମାନଙ୍କୁ ନେଇନି? Because ସେମାନେ କ'ଣ ପାର୍ଟିସିପେଟ୍, ତାଙ୍କର କିଛି ଇଭେଣ୍ଟ ହିଁ ନଥିଲା। ଇଭେଣ୍ଟ କି ଥିଲା? ପୋଏଟ୍ କ୍ୱେଶ୍ଚନ୍ କରୁଥିଲେ, କ'ଣ ପାଇଁ ଝିଅଟି ଏମିତି ଗାଉଛି ଏତେ ସୁନ୍ଦର, ତାକୁ ନାଇଟିଙ୍ଗେଲ୍ ସହିତ, କୁକୋ ସହିତ କମ୍ପେୟାର କରୁଥିଲେ। ଆଣ୍ଡ ସେଇ ଗାର୍ଲଟା ଯିଏକି ସ୍କଟଲ୍ୟାଣ୍ଡରେ କ'ଣ କରୁଥିଲା? ତାର ଫୁଡ୍, ତାର କ୍ରପ୍ସ ଗୁଡ଼ା ଯେତେ ସବୁ ଆଣୁଥିଲା, ତାକୁ ବାନ୍ଧୁଥିଲା, କଟ୍ କରୁଥିଲା, ରିପର କରୁଥିଲା, ସିଙ୍ଗିଂ କରୁଥିଲା, ଗୀତ ଗାଉଥିଲା। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who does the expression Highland lass refer? ମାନେ ହାଇଲ୍ୟାଣ୍ଡ ଲାସ୍ର ଯେଉଁ ଏକ୍ସପ୍ରେସନ୍ଟା ଅଛି, ସେଇଟା କାହାକୁ ରିଫର୍ କରୁଛି? And why does the describe her as fond solitary Highland lass? And ସେ କ'ଣ ପାଇଁ ମାନେ ଫଣ୍ଡ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବୋଲି ଡେସ୍କ୍ରାଇବ୍ କରିଛନ୍ତି? ମାନେ ଏଠି ଯେଉଁ ହାଇଲ୍ୟାଣ୍ଡ ଲାସ୍ ଅଛି, ଲାସ୍ କହିଲେ କ'ଣ? ଯିଏ ଝିଅକୁ ବୁଝାଉଛି। ଆଣ୍ଡ ହାଇଲ୍ୟାଣ୍ଡ କହିଲେ କ'ଣ? ସେ ଉଚ୍ଚ ପର୍ବତରେ ଥିବା ସେଇ ଝିଅଟିକୁ ବୁଝାଉଛି। ଆଣ୍ଡ ସିଏ କେମିତି ଅଛି? ୟଣ୍ଡ କହିଲେ ସେଠାରେ ସେ ଏକାକି କ'ଣ କରୁଛି, ତା ବିଷୟରେ କ'ଣ ଡେସ୍କ୍ରାଇବ୍ କରିଛନ୍ତି ବୋଲି ସେଠି ଏଠି ଆମକୁ ପଚାରୁଛି। ତ ଆନ୍ସର୍ କ'ଣ ହେବ? It's refer to a young Scottish girl. ଏଇଟା ଗୋଟେ ଆମେ ରିଫର୍ କରୁଛି କାହାକୁ ନା ୟଙ୍ଗ ସ୍କଟିସ୍ ଗାର୍ଲ, ମାନେ ସ୍କଟଲ୍ୟାଣ୍ଡର ଗୋଟେ ଝିଅକୁ, ସେଥିପାଇଁ ସ୍କଟିସ୍ ଗାର୍ଲ ହେଇଛି। ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇଗଲ। ଦେନ୍ ନେକ୍ସଟ ଦେଖିବା। He called her solitary because he is working alone in the field. ତାକୁ ସଲିଟାରୀ ଏଇଥିପାଇଁ କୁହାଯାଇଛି because ସେ ତାର ଯେଉଁ ଫିଲ୍ଡରେ ଏକାକି କାମ କରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ନା what is the girls doing? ସେ ଝିଅଟି କ'ଣ କରୁଥିଲା? She is reaping grain and singing by herself. ସେ କ'ଣ କରୁଥିଲା? ଫସଲ କାଟୁଥିଲା ଏବଂ କ'ଣ କରୁଥିଲା? ଗୀତ ଗାଉଥିଲା, ତା ନିଜ ପାଇଁ ଗୀତ ଗାଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How does the poet say, "Stop here or gently pass"? Why does he say so? ଏଠି କ'ଣ କହୁଛି ନା ପୋଏଟ୍ କ'ଣ ପାଇଁ ଷ୍ଟପ୍ here, ଏଠି ରୁହ ନହେଲେ ଚୁପଚାପ ଚାଲିଯାଅ ବୋଲି କହିଥିଲେ, ଏମିତି କ'ଣ ପାଇଁ କହିଲେ ବୋଲି ଆମକୁ ସେ ପଚାରୁଛନ୍ତି। ତ ଆନ୍ସର୍ କ'ଣ ହେବ? He say this passes by so that they do not disturb the girl's beautiful song. ସେ ସେମାନଙ୍କୁ କହୁଥିଲେ because ସେ ଝିଅଟାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲେ, କାରଣ ଡିଷ୍ଟର୍ବ ହେଇଗଲେ ସେ ଝିଅଟି ସେ କ'ଣ ଗୀତ ଗାଇବନି, ଆଉ ଯାହାଦ୍ୱାରା କି ଆମର ସଙ୍ଗ, ଆମର ଯେଉଁ ପଏଟ୍ ଅଛନ୍ତି, ତାଙ୍କୁ ଗୀତ ଶୁଣିବାରେ ଡିଷ୍ଟର୍ବ ହେବ। ସେଥିପାଇଁ ସେ କହିଲେ କି ତୁମେମାନେ ଏଠି ଜେଣ୍ଟଲି ପାସ୍ କର, ନହେଲେ ଚୁପଚାପ ଏଠି ରୁହ ବୋଲି ତାଙ୍କ ସାଥୀମାନଙ୍କୁ କହିଲେ। ନେକ୍ସଟ ଦେଖିବା। Pick out the word which tell the girls does not have anyone by her side. ଏଇଠି ଯେଉଁ ଆମର ଗାର୍ଲସ ବିଷୟରେ ସେ ଯେଉଁ ଆମର ପଏମ୍ରେ ଅଛି, ଯେଉଁଠିକି ତା ବିଷୟରେ କିଛି କୁହାଯାଉନି, ସେ ଏଲୋନ୍ ଅଛି, ସେଇ ବିଷୟରେ କେଉଁ କେଉଁ ସବୁ ୱାର୍ଡ଼ ୟୁଜ୍ କରାଯାଇଛି, ତାକୁ ଆମେ ପିକ୍ ଆଉଟ୍ କରିବା, ମତଲବ ବାହାର କରିବା। ତ ଦେଖିବା, ସିଙ୍ଗଲ୍ ଇନ୍ the field, ସେ ଏକାକୀ ଅଛି ଫିଲ୍ଡରେ। ଏଣ୍ଡ ସଲିଟାରୀ, ସଲିଟାରୀ କହିଲେ ମଧ୍ୟ ଏକାକୀ, ବାଇ ହରସେଲ୍ଫ ନିଜ ପାଇଁ, ଏଣ୍ଡ ଏଲୋନ୍, ଏଲୋନ୍ କହିଲେ ଏକୁଟିଆ। ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
What is the tone of her song? ତାର ସଙ୍ଗ୍ର କ'ଣ ଟୋନ୍ଟା ଥିଲା? Happy, sad, soothing or sympathetic? So ଆମର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ୟାଡ୍। ତାର ଟୋନ୍ଟା କେମିତି ଥିଲା? ସ୍ୟାଡ୍ ଥିଲା। ଦେନ୍ ନେକ୍ସଟ ଦେଖିବା, overflowing with sound, explain. Overflowing ହେଇଯାଉଛି ସାଉଣ୍ଡର, ଏଟାକୁ କେମିତି ଆମେ ଏକ୍ସପ୍ଲେନ୍ କରିବା? It's mean the whole valley is filled with sweet sound of girl's song. ମାନେ କ'ଣ? ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡ ମାନେ ଯେଉଁ ସାଉଣ୍ଡରେ ଓଭରଫ୍ଲୋ ହେଇଯାଉଛି, ତା ମାନେଟା କ'ଣ ବୋଲି ଆମକୁ ପଚାରୁଛି। ଯେଉଁ ଆମର ଭ୍ୟାଲି ଥିଲା, ଯେଉଁ ଆମର ଉପତ୍ୟକା ଥିଲା, ସେଠି କ'ଣ ହେଉଥିଲା ନା ସାଉଣ୍ଡରେ ସେ ଝିଅଟି ଯେଉଁ ସୁନ୍ଦର ସୁନ୍ଦର ଗୀତ ଗାଉଥିଲା, ସେଇଟା ପୁରା ଓଭରଫ୍ଲୋ ହେଇକି ତାର ଟୋନ୍ଟା ପୁରା ଓଭରଫ୍ଲୋ ହେଇଯାଉଥିଲା। ତ ସେଟାକୁ ସେ କହିଛନ୍ତି, ଯେମିତିକି ଆମ ଘର ପାଖରେ ଡିଜେ ବାଜିଲେ ଚାରିଆଡ଼ରେ ପୁରା ସାଉଣ୍ଡଟା ଖେଳିଯାଏ, ଓଭରଫ୍ଲୋ ହେଇଯାଏ, ଠିକ୍ ସେମିତି ସେ ଝିଅଟା ସେ ସ୍କଟଲ୍ୟାଣ୍ଡରେ କ'ଣ କରୁଛି? ଗୀତ ଗାଉଛି, ସେଇଟା ଚାରିଆଡ଼କୁ ଖେଳି ଯାଉଛି ବୋଲି ସେ କହୁଛି, ଓଭରଫ୍ଲୋ କରୁଛି। ଦେନ୍ ନେକ୍ସଟ ଦେଖିବା କ'ଣ ନା The solitary reaper song remind the poet of other singer. Who are they? ଏଠି ଯେଉଁ ଅଛି ସଲିଟାରୀ ରିପର ପଏମ୍ରେ ଅଦର ସିଙ୍ଗରମାନଙ୍କୁ ରିମାଇଣ୍ଡ କରିଛନ୍ତି, ସେ ମନେ ପକାଇଛନ୍ତି। ଏଣ୍ଡ ସେଇ ଅଦର ସିଙ୍ଗର ମାନେ କିଏ କିଏ ନା the nightingale and the cuckoo. ସେ ନାଇଟିଙ୍ଗେଲ୍ ସହିତ କମ୍ପେୟାର କରିଛନ୍ତି ଆଣ୍ଡ କୁକୋ ସହିତ କମ୍ପେୟାର କରିଛନ୍ତି ପଏମ୍ରେ। ଆଣ୍ଡ ନେକ୍ସଟ ଦେଖିବା, Who sing welcome notes, where, for whom, for what? ମାନେ କ'ଣ, କିଏ welcome ସଙ୍ଗଟାକୁ ନୋଟ୍ କରିଥିଲେ ହେଲା ପଚାରୁଛି। ହ୍ୱେୟାର କେଉଁଠାରେ, ଫର୍ ହୁମ୍ କାହା ପାଇଁ, ଆଣ୍ଡ ଫର୍ what କ'ଣ ପାଇଁ। କାହା ପାଇଁ, କ'ଣ ପାଇଁ, କେଉଁଠାରେ, କିଏ କରିଥିଲେ ବୋଲି ସେ ପଚାରିଛି। ତ ଏ ତାର ଗୋଟେ ଲାଇନ୍ର ଆନ୍ସର୍ ଦେଖିବା କ'ଣ ହେଉଛି। The nightingale sing welcome notes in Arabian's desert for weary travellers to refresh and comfort them. ଏଠି କ'ଣ କହୁଛି? ଯେଉଁ ନାଇଟିଙ୍ଗେଲ୍ ପକ୍ଷୀ ଅଛି, ବୁଲବୁଲ ପକ୍ଷୀ ଅଛି, ସିଏ କ'ଣ କରେ ନା ଆରବିଆନ୍ ଡିଜର୍ଟରେ ଥାଇକି ଟ୍ରାଭେଲର୍ସ ମାନଙ୍କ ପାଇଁ welcome ସଙ୍ଗ ଗାଇଥାଏ। ତ ସେ ଏଠି ପାଇଲେ କିଏ ଗାଉଛି ନା ଆମର ନାଇଟିଙ୍ଗେଲ୍ ଗାଉଛି। କେଉଁଠାରେ ଗାଉଛି? ଆରବିଆନ୍ ଡିଜର୍ଟରେ ଗାଉଛି। କାହା ପାଇଁ ଗାଉଛି? ଟ୍ରାଭେଲର୍ସଙ୍କ ପାଇଁ। ଫର୍ what କ'ଣ ପାଇଁ ଗାଉଛି? କମ୍ଫର୍ଟ ଦେମ୍ ଦେବା ପାଇଁ, ତାକୁ କମ୍ଫର୍ଟ ଜୋନ୍ ଦେବା ପାଇଁ। କାରଣ ସେମାନେ ଯେହେତୁ ଟ୍ରାଭେଲ୍ କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେମାନେ କ'ଣ ଥକି ଯାଇଥିବେ, ଟ୍ରାଭେଲ୍ କରୁଛି। ତ ୟାକୁ କାହା ସହିତ କମ୍ପେୟାର କରାଯାଇଛି ନା ୟାକୁ ସେ ଆମର ଯେଉଁ ସ୍କଟଲ୍ୟାଣ୍ଡର ଯେଉଁ ଲାସ୍ ଅଛି, ମାନେ ସେ ଝିଅ ଅଛି, ତା ସହିତ କମ୍ପେୟାର କରାଯାଇଛି। କାରଣ ତାର ଭଏସଟା ଏତେ ସୁନ୍ଦର ଥିଲା ଯେ ତାକୁ ଆମେ ନାଇଟିଙ୍ଗେଲ୍ ସହିତ କମ୍ପେୟାର କରିଛନ୍ତି କବି। ଆଉ କହିଛନ୍ତି କ'ଣ ନା ନାଇଟିଙ୍ଗେଲ୍ଠୁ ମଧ୍ୟ ସେ ଝିଅଟିର କଣ୍ଠସ୍ୱର ବହୁତ ହି ସୁମଧୁର। ଏଣ୍ଡ ସେ କବି ଏଇଠି କହିଛନ୍ତି କ'ଣ, ଯେଉଁ ଆମର ସେଇ ରାସ୍ତା ଦେଇକି, ସେ ଡିଜର୍ଟ ଦେଇକି, ମାନେ ଆରବିଆନର ମରୁଭୂମି ଦେଇକି ଯେଉଁମାନେ ବି ଯିବେ, ତାଙ୍କ ପାଇଁ ସେ ଝିଅଟି ଗୀତ ଗାଇ ଦେଉଛି ବୋଲି ସେ କହିଛନ୍ତି। ଦେନ୍ ନେକ୍ସଟ ଦେଖିବା, Whose voice is thrilling? କାହାର ଭଏସ୍ଟା ଥ୍ରିଲିଂ ହେଉଥିଲା, ମାନେ ରୋମାଞ୍ଚକର, ରୋମାଣ୍ଟିକ୍ ୱେରେ କାହାର ଭଏସ୍ଟା ଥିଲା? The cuckoo's voice is thrilling. ବୁଝିପାରିଲ? କୁକୋର ଭଏସ୍ଟା ରୋମାଣ୍ଟିକ୍ ଥିଲା। ଦେନ୍ ନେକ୍ସଟ ଦେଖିବା, Where does it sing, when? କ'ଣ କହୁଛି? Where does it sing? ଇଏ କେଉଁଠି ଗାଉଥିଲା ଆଣ୍ଡ କେତେବେଳେ ଗାଉଥିଲା ବୋଲି ସେ କହିଛନ୍ତି। ତ ଆନ୍ସର୍ କ'ଣ ହେବ? It sing the Hebrides Island during spring. ମାନେ ଯେଉଁ ହେବ୍ରାଇଡ୍ ଯେଉଁ ଅଛି ନା, ହେବ୍ରାଇଡ୍ ମାନେ ହେଉଛି, ଦେଖ, ଏଇଟା ଆମର ନର୍ଥ ସପୋଜ୍, ଏଇଟା ହେଉଛି ଆମର ସାଉଥ୍। ସେଇ ମଝିରେ ମଝିରେ ଯେଉଁ ଟିକେ ଟିକେ ସ୍ଥଳଭାଗ ଅଛି, ସେଇଆକୁ ଆମେ ହେବ୍ରାଣ୍ଡ କହିବା, ଯେଉଁଠିକି ଲୋକମାନେ ଟିକେ ଟିକେ ରେଷ୍ଟ କରୁଥିବେ ହେଲା। କିଛି କିଛି ଏମିତି ଜାଗା ଥାଏ ଯେଉଁଠିକି ରେଷ୍ଟ କରିବା ପାଇଁ ଥାଏ ପାହାଡ଼ ପର୍ବତ ମରୁଭୂମିରେ ଗଲା ଟାଇମ୍ରେ। ତ ଆଇସଲ୍ୟାଣ୍ଡର ଏଇଟା ଗୋଟେ ସେମିତି ହେବ୍ରାଇଡ୍ ଏରିଆ, ଯେଉଁଠିକି ସେ ଗୀତ ଗାଏ ବୋଲି କହୁଛନ୍ତି। ଦେନ୍ କେବେ ନା ଆମର ସ୍ପ୍ରିଙ୍ଗ ଟାଇମ୍ରେ ଗୀତ ଗାଏ। କିଏ ଗାଏ? କୁକୋ ଗୀତ ଗାଇଥାଏ। ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖିବା। ପିଲାମାନେ, ଯଦି ତୁମେମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନ, ତାହେଲେ ଲାଇକ୍ କରିଦିଅ ଆଣ୍ଡ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ, because ମୋତେ ବି ଟିକେ ମୋଟିଭେଟ୍ ମିଳିଯିବ ଚ୍ୟାନେଲ୍ ଭିଡ଼ିଓ କରିବା ପାଇଁ। ସୋ ନେକ୍ସଟ ଦେଖିବା, Who does the Wordsworth compare the farmer girls with, why? And Wordsworth ଯେଉଁ ହେଉଛନ୍ତି ଆମର କ'ଣ କରନ୍ତି? ଫାର୍ମର ଗାର୍ଲସକୁ କମ୍ପେୟାର କରନ୍ତି ଏବଂ କ'ଣ ପାଇଁ କମ୍ପେୟାର କରିଛନ୍ତି ବୋଲି ସେ କହିଛନ୍ତି। ଏବଂ ଦେଖିବା, He compares her with nightingales and cuckoos because her song is sweeter and more beautiful than theirs. ମାନେ ସେ କମ୍ପେୟାର କ'ଣ ପାଇଁ କରିଛନ୍ତି? Because ତାଙ୍କର ଯେଉଁ ସଙ୍ଗଟା ଅଛି, ସେଟା ବହୁତ ହି ମିଠା ଅଛି। କାହା ତୁଳନାରେ ନା ନାଇଟିଙ୍ଗେଲ୍ ଆଣ୍ଡ କୁକୋ ତୁଳନାରେ ବହୁତ ହି ମିଠା ଅଛି, ସୁମଧୁର ଅଛି ଆଣ୍ଡ ବ୍ୟୁଟିଫୁଲ୍ ଅଛି। ସେଥିପାଇଁ ସେ କମ୍ପେୟାର କରୁଛନ୍ତି। ବୁଝିହେଲା? ଦେନ୍ ନେକ୍ସଟ ଦେଖିବା, The pleasant girl song is not intelligible to poet because ଯେଉଁ ଆମର ପ୍ଲିଜାଣ୍ଟ ଅଛି, ପ୍ଲିଜାଣ୍ଟ ମାନେ ଆନନ୍ଦଦାୟକର ସଙ୍ଗଟା କ'ଣ ପାଇଁ ଇଣ୍ଟେଲିଜିବୁଲ୍ କହିଲେ ବୁଝିପାରିଲେ ନାହିଁ କିଏ ନା ଆମର ପୋଏଟ୍। ତାର ରିଜନ୍ କ'ଣ ଥିଲା? Her song is dialect he does not understand. ତାଙ୍କର ସଙ୍ଗଟା କ'ଣ ଥିଲା ନା ଡାଇଲେକ୍ଟ ଥିଲା, ମାନେ କ'ଣ ବହୁତ ଗାଉଁଲି ଭାଷାରେ ଥିଲା ସେଟା, ମାନେ ସେଇ ସ୍କଟଲ୍ୟାଣ୍ଡର ଲୋକମାନେ ହିଁ ବୁଝିପାରିବେ। ତ ଆମର ଯେହେତୁ ପଏମ୍ କେଉଁଠି? ଇଂଲଣ୍ଡରେ, ସେଥିପାଇଁ ତାଙ୍କୁ ଏସବୁ ବୁଝା ପଡ଼ୁନଥିଲା। ଦେନ୍ ନେକ୍ସଟ ଦେଖିବା, What does the phrase "humble lay" mean? Humble lay ମାନେ କାହାକୁ ଫ୍ରେଜ୍ଟା ଦେଖାଉଛି? ଆମେ ବୁଝିଥିଲେ ହମ୍ବଲ୍ ଲେ କାହାକୁ ଦେଖାଏ? ଗୋଟେ ସିମ୍ପଲ୍ ସଙ୍ଗକୁ ଦେଖାଇଥାଏ। ଦେନ୍ ନେକ୍ସଟ ଦେଖିବା, the expression Plaintive number refer to sad music. Pick out the another phrase in the poem carrying the same meaning. Plaintive ମାନେ କ'ଣ ନା ଗୋଟେ ସ୍ୟାଡ୍ ମୋମେଣ୍ଟ, ସ୍ୟାଡ୍ ସଙ୍ଗକୁ ଗାଉଛି ଆଣ୍ଡ ତାକୁ ରିଲେଟେଡ୍ କରିକି ଆଉ ଗୋଟେ ଫ୍ରେଜ୍ ଅଛି। କେଉଁଠି ନା ଆମର କେଉଁଠି ଅଛି? ପଏମ୍ରେ ଅଛି। ତ ତାକୁ ପିକ୍ ଆଉଟ୍ କର। ସେଇଟା କ'ଣ ନା ଆମର ମେଲାନକୋଲିକ୍ ଷ୍ଟ୍ରେନ୍। ମେଲାନକୋଲିକ୍ ଷ୍ଟ୍ରେନ୍ ମାନେ ହେଉଛି ସ୍ୟାଡ଼୍ ପୂର୍ଣ୍ଣ ଭାବରେ ଜଣେ ଗୀତ ଗାଇବ। ଆଣ୍ଡ ଫ୍ରେଜ୍, ଏଠି କ୍ୱେଶ୍ଚିନ୍ ଆସିବ, ଫ୍ରେଜ୍ କ'ଣ, କ୍ଲଜ୍ କ'ଣ, ଏସବୁ ବିଷୟରେ ନା ଆମେ ଇଂଲିଶ ଗ୍ରାମାରରେ ଡିଟେଲ୍ସ ବୁଝିବା। ଫ୍ରେଜ୍ କାହାକୁ କୁହାଯାଏ, କ୍ଲଜ୍ କାହାକୁ କୁହାଯାଏ, ବୁଝିପାରିଲ? ତ ନେକ୍ସଟ ଦେଖିବା, what does the poet mean by saying "as if her song will have no ending"? ମାନେ କ'ଣ କହୁଛି ନା, what does the poet mean, ପୋଏଟ୍ର ମାନେ କହିବାର ମାନେଟା କ'ଣ ଥିଲା କି as if her song would have no ending, ମାନେ ତାଙ୍କର ସଙ୍ଗଟାର ଏଣ୍ଡିଂ ନାହିଁ। ସେ ଏମିତି କ'ଣ ପାଇଁ କହିଥିଲେ? She keep on singing and seem not to end. ତାଙ୍କର ଯେଉଁ ସେ ସିଙ୍ଗିଂଟାକୁ, ତାଙ୍କର ଗୀତଟାକୁ ସେ ଝିଅ ଗାଉଥିଲା, ସେଟା ଏଣ୍ଡ ହେଉନଥିଲା, because ତାର କାମ ମଧ୍ୟ ସେମିତି ଚାଲୁଥିଲା। ତ ତାକୁ ବେସ୍। ନେକ୍ସଟ ଆମର ଦେଖିବା 19 number question, the poet listen motionless and still because, ଯେଉଁ ଆମର ପୋଏଟ୍ ଅଛନ୍ତି ସେମାନେ ଲିସେନ୍ କଲେ। କେମିତି ଲିସେନ୍ କରିଛନ୍ତି? ତାଙ୍କୁ ଶୁଣିଛନ୍ତି ମୋସନଲେସ୍, ମାନେ ମୋସନ୍ କହିଲେ ଗତି, ଲେସ୍ କହିଲେ ଗତି କରି ନ କରିକି, ମାନେ ସ୍ଥିର ଭାବରେ ଶୁଣିଛନ୍ତି। ଷ୍ଟିଲ୍ ମାନେ ମଧ୍ୟ ସେ ସ୍ଥିର ହେଇକି ଶୁଣିଛନ୍ତି, ଗତି ନ କରିକି ଶୁଣିଛନ୍ତି, because ଯେଉଁ ସେ ଗାର୍ଲ ଥିଲା ନା, ତାର ଭଏସ୍ଟା କେମିତି ଥିଲା ନା ବହୁତ ମେଲୋଡ଼ିୟସ୍ ଥିଲା। ସେଥିପାଇଁ ସେ ପୁରା ମୋସନଲେସ୍ ହେଇକି ସଙ୍ଗଟା ଶୁଣିଛନ୍ତି। ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how did the song affect the narrator? ନେରେଟରଙ୍କୁ, ମାନେ ଆମର ଯେଉଁ କବି ଅଛନ୍ତି, ତାଙ୍କୁ ଏ ସଙ୍ଗଟା କେମିତି ଆଫେକ୍ଟ କରିଛି ବୋଲି ସେ ପଚାରିଛନ୍ତି। The song deeply touch to the narrator hearts. He carried its sweet memory with him long after he had left the valley. ମାନେ କ'ଣ କହୁଛି ସିଏ? The song deeply touch the narrator hearts, ମାନେ ଏଇ ଯେଉଁ ସଙ୍ଗଟା ଅଛି ନେରେଟର୍ସ ହାର୍ଟକୁ ପୁରା ଡିପଲି ଛୁଇଁ ଯାଇଛି। He carry its sweet memory, ତାଙ୍କର ସୁଇଟ୍ ମେମୋରି ଗୁଡ଼ାକୁ ସେ ଧରିକି ଯାଇଛନ୍ତି, କ୍ୟାରିଜ୍ କରିଛନ୍ତି, ଧରିଛନ୍ତି, him long after he had left the valley. ଯେପର୍ଯ୍ୟନ୍ତ ସେ ଭ୍ୟାଲିରୁ ଯାଇନାହାନ୍ତି, କ'ଣ କରିଛନ୍ତି? ତାଙ୍କୁ ଧରିକି ରଖିଛନ୍ତି। ବୁଝି ହେଉଛି ନା ସମସ୍ତଙ୍କୁ? ନେକ୍ସଟ ଦେଖିବା, in stanza 1 and stanza 2, four word and phrase have been used to show that girls working in field without anyone by her. Pick out these words and phrase. ମାନେ ଏଠି ଯେଉଁ ଗାର୍ଲ ଅଛି ସେ ଏଲୋନଲି ଅଛି, ମାନେ ଏକୁଟିଆ ଅଛି। ତ ତାକୁ ନେଇକି କ'ଣ କ'ଣ ଷ୍ଟାଞ୍ଜା 1 2ରେ ସବୁ ଲେଖା ହେଇଛି, ସେସବୁ ୱାର୍ଡ଼ ଗୁଡ଼ା ଯେଉଁ ଝିଅଟାକୁ ଏକାକୀ ଅଛି ବୋଲି ଦର୍ଶାଉଛି, ସେଇଗୁଡ଼ା ପିକ୍ ଆଉଟ୍ କର, ମତଲବ ବାହାର କର। ତ କ'ଣ ହେବ ଆମର? ସଲିଟାରୀ। ସଲିଟାରୀ ମାନେ ଏକାକୀ। ସିଙ୍ଗଲ ଇନ୍ the field, ଏକାକୀ ମାନେ ଫିଲ୍ଡରେ ସିଙ୍ଗଲ ଅଛି, ଏକୁଟିଆ ଅଛି। ବାଇ ହାରସେଲ୍ଫ ମାନେ ଗଲେ ତାର ପାଇଁକି ହିଁ ଏକୁଟିଆ। ଏଲୋନ୍ ମାନେ ଏକାକୀ ଅଛି ବୋଲି ସେ କହୁଛନ୍ତି। ତ ନେକ୍ସଟ ଦେଖିବା କ'ଣ ନା, the theme of the solitary reaper song contain sadness. What other word about use in the place of sad? ମାନେ ଯେଉଁ ଅଛି ଆମର ଏଇ ଯେଉଁ ଥିମ୍ଟା ଅଛି, ମାନେ ଗୀତ ଗାଇବାର ଯେମିତି ଥିମ୍ ଅଛି, ତାର ଯେଉଁ ସ୍ୱରଟା ଅଛି, ତାର ଭଏସ୍ ଅଛି, ତାର ମେଲୋଡ଼ିୟସ୍ ଭଏସ୍ଟା କେମିତି ଅଛି ନା ସେ ରିପର୍ସର, ସେ ଧାନ କଟାଳି ଝିଅର, ଶସ୍ୟ କଟାଳି ଝିଅର କେମିତି ଅଛି ନା ବହୁତ ସ୍ୟାଡ଼ନେସ୍ ଅଛି, ହେଲା। ତ ସ୍ୟାଡ଼୍ ଜାଗାରେ ଆଉ କ'ଣ ୟୁଜ୍ ହେଇପାରିବ, କ'ଣ କ'ଣ ୟୁଜ୍ କରାଯାଇଛି ସେ କହିଛନ୍ତି ନା ମେଲାନକୋଲି। ମେଲାନକୋଲିଟା କ'ଣ ନା ପ୍ଲେଣ୍ଟିଭ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what are the two synonym of the young girl? ସେ ୟଙ୍ଗ ଗାର୍ଲର ଦୁଇଟା ସିନୋନିମ୍ କ'ଣ ଥିଲା? ଲାସ୍ ଥିଲା, ମାନେ ଏଲୋନଲି ସେ ଘାସ କଟାଳି ଝିଅ ପାଇଁ ଥିଲା। ଏଣ୍ଡ ମାଇଡେନ୍ ମଧ୍ୟ ସେଇ ଝିଅଟା ହେ ମୋର ଛୁଆ, ସେଇ କେସ୍ରେ ୟୁଜ୍ ହେଇଥିଲା। ଦେନ୍ ନେକ୍ସଟ ଦେଖିବା, wait, the three other words to use main song, where are they? ମାନେ ଯେଉଁ ସଙ୍ଗଟାକୁ ଆଉ ତିନିଟା ୱାର୍ଡ଼ରେ ୟୁଜ୍ କରାଯାଉଥିଲା, ସେଗୁଡ଼ା କ'ଣ ନା ଲେ, ଷ୍ଟ୍ରେନ୍, ନମ୍ବର, ଏଇ ତିନିଟା ୱାର୍ଡ଼ରେ ୟୁଜ୍ କରାଯାଉଥିଲା। ତ ନେକ୍ସଟ ଦେଖିବା, the melancholy strain in stanza 2 means sad song. Find out the another phrase in stanza 5 with similar meaning. Stanza 5ରେ କ'ଣ ଥିଲା? ପ୍ଲେଣ୍ଟିଭ୍ ନମ୍ବର ଥିଲା ଆମର ମେଲାନକୋଲି ଜାଗାରେ। ତ ନେକ୍ସଟ ଦେଖିବା କ'ଣ ନା, which word is the stanza 5 express the poet guess? Poet's guess କୁ କେଉଁ ୱାର୍ଡ଼ଟା ଏକ୍ସପ୍ରେସ୍ କରୁଥିଲା ନା ପାରହାପ୍ସ ଏକ୍ସପ୍ରେସ୍ କରୁଥିଲା। ପୋଏଟ୍ ଯାହା ଭାବୁଛନ୍ତି ଲୋକ ପାରହାପ୍ସ ଏକ୍ସପ୍ରେସ୍ କରୁଥିଲା। ଦେନ୍ ତୁମର ଯେଉଁ ତିନିଟା ଅଛି ଆପ୍ରୋପ୍ରିଏଟ୍ ପୋଏମ୍ ଅନୁସାରେ ସେ ତିନିଟା କ୍ୱେଶ୍ଚିନ୍ ଦେଖିଦେବା। କ'ଣ ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, describe the picture of the valley and the farm worker come to your mind as you read the poem. ମାନେ କ'ଣ କହୁଛି ନା ତୁମେ ଡେସ୍କ୍ରାଇବ୍ କର ସେ ଭ୍ୟାଲିରେ କ'ଣ ହେଇଥିଲା, ଫାର୍ମର ଯେଉଁ ୱାର୍କର ଅଛି, ସେ ଝିଅ ଅଛି, ସେ କେମିତି ଡେସ୍କ୍ରାଇବ୍ କରିଥିଲା। ତ ଦେଖ, the The beautiful and peaceful valley in the Scottish Highland come to mind, and a young girl is reaping grain along in the field and singing a sweet melodious song that fill the entire valley. ମାନେ କ'ଣ କରୁଛି? ବ୍ୟୁଟିଫୁଲ୍ ଆଣ୍ଡ ପିସଫୁଲ୍। ସେ କ'ଣ କରୁଛନ୍ତି? ସ୍କଟିସ୍ ଗାର୍ଲଟେ ସେ ସ୍କଟିସ୍ ହାଇଲ୍ୟାଣ୍ଡରେ ସୁନ୍ଦର ଗୀତଟେ ଗାଉଛି, ଯେଉଁଟାକି ସମସ୍ତଙ୍କ ମାଇଣ୍ଡକୁ କ'ଣ କରିଦେଉଛି ନା ରିଫ୍ରେଶ୍ କରିଦେଉଛି। ସୁଇଟ୍ ଲାଗୁଛି, ତା ଭଏସ୍ ମେଲୋଡ଼ିୟସ୍ ଫିଲ୍ ହେଉଛି, ସମସ୍ତେ ବହୁତ ସୁନ୍ଦର ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି। ଦେନ୍ ଆମେ ନେକ୍ସଟ ଦେଖିବା। Why do you think Wordsworth has chosen the song of the nightingale and cuckoos for the comparison with solitary reaper song? କ'ଣ ପାଇଁ ଆମର ଯେଉଁ କବି ଅଛନ୍ତି ନାଇଟିଙ୍ଗେଲ୍ ଆଣ୍ଡ କୁକୋକୁ କମ୍ପେୟାର କରିଛନ୍ତି ସଲିଟାରୀ ରିପର ସଙ୍ଗରେ? କ'ଣ ହେବ answer? The Wordsworth compare the reaper song with the nightingale and cuckoos because of the birds are famous for their sweet song. Nightingale ଆମର ଯେଉଁ ଅଛନ୍ତି, ଆମର କିଏ, ଆମର ପଏଟ୍ ଅଛନ୍ତି କିଏ? ୱାର୍ଡସୱାର୍ଥ। ସେ କାହା ସହିତ କମ୍ପେୟାର କରିଛନ୍ତି ନା reaper song with the nightingale and cuckoo birds. ସେ ଯେଉଁ ରିପର ସଙ୍ଗ, ଧାନ କଟାଳି ଝିଅର ସଙ୍ଗଟାକୁ କାହା ସହିତ ତୁଳନା କରିଛନ୍ତି? ନାଇଟିଙ୍ଗେଲ୍ ଆଣ୍ଡ କୁକୋ ବାର୍ଡ଼ ସହିତ ସେ ତୁଳନା କରିଛନ୍ତି। କ'ଣ ପାଇଁ ତୁଳନା କରିଛନ୍ତି? Because ତାର ଫେମସ୍ ମେଲୋଡ଼ିୟସ୍ ଭଏସ୍ ପାଇଁ, ତାର ସୁଇଟ୍ ସଙ୍ଗ ପାଇଁ ସେ କମ୍ପେୟାର କରିଛନ୍ତି। ଦେନ୍ ନେକ୍ସଟ ଦେଖିବା। He want to show that girls song even more beautiful and touching. ତାପରେ ସେ କହିଛନ୍ତି ଯେଉଁ ଗାର୍ଲସର ସଙ୍ଗଟା ଅଛି ସେଟା ବହୁତ ବ୍ୟୁଟିଫୁଲ୍ ଅଛି ଆଣ୍ଡ ହାର୍ଟ ଟଚିଂ ଅଛି। ବୁଝିପାରୁଛ ନା ସମସ୍ତେ? ଦେନ୍ ନେକ୍ସଟ ଦେଖିବା। Whose song is sweeter according to poet, the nightingale and cuckoo or the solitary reaper? Why? ମାନେ ସେ କ'ଣ କହୁଛି ନା ଏଠି ଯେଉଁ ଅଛି କାହାର ସଙ୍ଗଟା ସୁଇଟର ଅଛି? ପଏଟ୍ କହୁଛନ୍ତି nightingale, cuckoo and the or the solitary girls, and why? ଏଠି କ'ଣ ହେବ ଆନ୍ସର୍? ଆମେ ଜାଣିଛେ କ'ଣ? The solitary reaper song is sweeter, it is melodious, touching and memorable than song of the nightingale and cuckoo. ମାନେ କ'ଣ? ନାଇଟିଙ୍ଗେଲ୍ ଆଣ୍ଡ କୁକୋ ଠାରୁ ଏଇଟା ବହୁତ ମେଲୋଡ଼ିୟସ୍ ଅଛି, ହାର୍ଟ ଟଚିଂ ଅଛି, ମେମୋରେବୁଲ୍ ଅଛି, ସେଥିପାଇଁ ଏଇଟା ବହୁତ ସୁଇଟର କହିଛନ୍ତି ସଲିଟାରୀ ଝିଅର ଗାର୍ଲଟା। Then it's remain the poet hearts as a long time. ପୋଏଟ୍ଙ୍କର ହାର୍ଟରେ ଏଇଟା ଲଙ୍ଗ୍ ଟାଇମ୍ ପାଇଁ ରହିବ। ତ ଏଇଟା ଥିଲା ତୁମର ଓଭରଅଲ୍ କ୍ୱେଶ୍ଚନ୍ ଆନ୍ସର୍। ବାକି ଯେତିକି ସବୁ ରହୁଛି ତୁମେ ନିଜେ ଟ୍ରାଏ କରିଦେବ। ଯଦି ହେଲାନି ଦେନ୍ ମୋତେ କହିବ, ମୁଁ କରିଦେବି। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିଦିଅ ଚ୍ୟାନେଲକୁ।